Friends, this is Amayra Das and welcome back to my channel Amayra Das. Friends, ଆଜି ମୁଁ ଆପଣଙ୍କୁ କଦଳୀ ମଞ୍ଜା ପକୁଡ଼ି ରେସିପି ବତାଇବି, ଯେଉଁଟା ବନାଇବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଡିଲିସିୟସ୍ ଆଉ ଭେରି ସ୍ପଞ୍ଜି ଟାଇପ୍ ପକୁଡ଼ି। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ତେବେ ଚାଲନ୍ତୁ ଦେଖିନେବା ଆମକୁ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର। ପ୍ରଥମେ କଦଳୀ ମଞ୍ଜାକୁ ନେଇ ଏକଦମ ଗୁଣ୍ଡ ଗୁଣ୍ଡ କରି କାଟି ଦିଅନ୍ତୁ। ତାପରେ ଆମକୁ ମସଲା ପାଇଁ ଦରକାର ଗୋଟେ ବଡ଼ ପିଆଜ, ତାକୁ ମଧ୍ୟ କାଟି ନିଅନ୍ତୁ। 10ରୁ 15ଟି କୋଲା ରସୁଣ, ହାଫ୍ ଇଞ୍ଚର ଖଣ୍ଡେ ଅଦା ଓ ହଳଦୀ, ଲୁଣ, ସୋଢ଼ା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ବେସନ, ତେଲ ଅଳ୍ପ। ତେବେ ଚାଲନ୍ତୁ ବନାଇବା କଦଳୀ ମଞ୍ଜା ପକୁଡ଼ି। ପ୍ରଥମେ ପ୍ରେସରରେ କଟା ମଞ୍ଜାକୁ ଦେଇ ସେଥିରେ ଲୁଣ ହଳଦୀ ଦେଇ 2ଟି ସିଟି ଦେଇ ସିଝାଇ ଦିଅନ୍ତୁ। ତାପରେ ତାକୁ ଥଣ୍ଡା କରି ଭଲ ଭାବରେ ଚିପୁଡ଼ି ନେବା। ଏଇଭଳି ଶୁଖିଲା କରି ଦେଖନ୍ତୁ, ଏଇଭଳି ଶୁଖିଲା କରି ଚିପୁଡ଼ି ନେବା। ତାପରେ ଏହାକୁ ମିକ୍ସଚରରେ ଦେଇଦେବା। ମିକ୍ସଚରରେ କଦଳୀ ମଞ୍ଜା ସିଝାକୁ ଦେଇ ସେଥିରେ ପିଆଜ, ରସୁଣ, ଅଦା ଦେଇ ଭଲ ଭାବରେ ଗୋଟେ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ତା ପେଷ୍ଟ ଏଇଭଳି ହେବା ଦରକାର। ତାପରେ ସେଇ ପେଷ୍ଟରେ ଭୃସଙ୍ଗ ପତ୍ର, ଧନିଆ ପତ୍ର, ଲଙ୍କାଗୁଣ୍ଡ, ଲୁଣ ଏବେ ଆମେ କମ୍ ପକାଇବା କାହିଁକିନା ଆଗରୁ ପକାଇଥିଲେ, ସୋଢ଼ା, ବେସନ ଦେଇ ଭଲ ଭାବରେ ମିକ୍ସ କରିନେବା। ତାପରେ ଗ୍ୟାସରେ କଡ଼ାଇ ବସାଇ ତେଲ ଗରମ କରିନେବା। ଏବେ ତେଲ ତାତିଗଲାଣି, ଏବେ ଆମେ ପକୋଡ଼ି ଗୁଡ଼ିକ ଛାଣି ନେବା। ଦେଖନ୍ତୁ, ଏଥର ହୋଇଗଲା ଆମର କଦଳୀ ମଞ୍ଜାର ପକୁଡ଼ି। ସୋ ଫ୍ରେଣ୍ଡସ୍, ଆପଣମାନେ ବନେଇ ଖାଆନ୍ତୁ, ଏହା ବହୁତ ଟେଷ୍ଟି ଆଉ ବହୁତ ସ୍ପଞ୍ଜି। ନିଶ୍ଚିତ ଟ୍ରାଏ କରନ୍ତୁ ଘରେ ବନେଇ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏହା ଥରେ ଖାଇଲେ ଆପଣ ବାରମ୍ବାର ଚାହିଁବେ ବନେଇବା ପାଇଁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ରହିଲି ଫ୍ରେଣ୍ଡସ୍, ନମସ୍କାର, thank you.